ଆଜି ରାୟଗଡ଼ା ଜିଲ୍ଲାରେ ବଜରଙ୍ଗ ଦଳ ଓ ବିଶ୍ବ ହିନ୍ଦୁ ପରିଷଦ ତରଫରୁ ଆରମ୍ଭ ହୋଇଯାଇଛି ଶୌର୍ଯ୍ୟ ଜାଗରଣ ଯାତ୍ରା। ଶ୍ରୀରାମଙ୍କ ରଥଟି ନଗର ପରିକ୍ରମା ଜଗନ୍ନାଥ ମନ୍ଦିର ଛକଠାରୁ ଆରମ୍ଭ ହୋଇ ମୁଖ୍ୟ ବଜାର, ଓଭରବ୍ରିଜ, ବ୍ଲକ ଅଫିସ ରୋଡ ଦେଇ ଇନ୍ଦିରାନଗର ପ୍ରଥମ ଗଳି ଶ୍ରୀକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ସମାପ୍ତ ହୋଇଥିଲା। ଏହି ଶୋଭାଯାତ୍ରା ପଶ୍ଚିମ ପ୍ରାନ୍ତ ଓଡ଼ିଶା ରାୟଗଡ଼ାର ବିଶ୍ବ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ବିଶ୍ବ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ହିନ୍ଦୁ ପ୍ରେମୀ ଭାଇମାନେ ବିପୁଳ ସଂଖ୍ୟାରେ ଯୋଗଦାନ ଦେଇଥିଲେ। ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦିନକୁ ଦିନ ବଢ଼ି ଚାଲିଥିବା ଗୋ ଚାଲାଣ ରୋକିବା, ଲଭ୍ ଜିହାଦ ରୋକିବା ସହିତ ସନାତନ ଧର୍ମ ପ୍ରତି ହିନ୍ଦୁମାନଙ୍କୁ ଜାଗରଣ କରିବା।
ସମସ୍ତେ ଜାଣନ୍ତି ଯେ ବର୍ତ୍ତମାନ ସମୟରେ ଭାରତବର୍ଷରେ ହିନ୍ଦୁତ୍ୱକୁ ନଷ୍ଟ କରିବା ପାଇଁ ଏକ ଭୟଙ୍କର ଷଡ଼ଯନ୍ତ୍ର ଚାଲିଛି। ଏହି ପରିପ୍ରେକ୍ଷୀରେ ଯେକୌଣସି କାର୍ଯ୍ୟକ୍ରମ ହେଉ, ଆମର ସକ୍ରିୟ ହିନ୍ଦୁ ଭାଇମାନେ, ଯେମିତିକି ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳର ଭାଇମାନେ ଏହା ଚାହାନ୍ତି ଯେ ଭାରତର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପୁରପଲ୍ଲୀରେ ହିନ୍ଦୁମାନେ ଜାଗ୍ରତ ହୁଅନ୍ତୁ, ଭାରତୀୟ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆଗେଇ ଆସନ୍ତୁ। କେବଳ ଏଇଟା ହିଁ ଆମର ମୋଟାମୋଟି ଭାବରେ ଉଦ୍ଦେଶ୍ୟ। ତାହାର ଅନେକ ତଥ୍ୟ ରହିଛି, ଯେଉଁଗୁଡ଼ାକ କି ଆମେ ଘଟଣାବଳୀକୁ ନଜର ପକାଇଲେ ଅନେକ ଘଟଣାବଳୀ ମିଳିବ। କିନ୍ତୁ ମୋଟାମୋଟି ଭାବରେ ହିନ୍ଦୁତ୍ୱର ଜାଗରଣ ପାଇଁ, ଭାରତକୁ ହିନ୍ଦୁ ରାଷ୍ଟ୍ର ବନାଇବା ପାଇଁ, ଯଦି ସାରା ବିଶ୍ୱରେ 150ଟି ଖ୍ରୀଷ୍ଟିଆନ ରାଷ୍ଟ୍ର ଅଛି ଆଉ 52ଟି ମୁସଲିମ ରାଷ୍ଟ୍ର ଅଛି, ତାହେଲେ ହିନ୍ଦୁ ରାଷ୍ଟ୍ର କାହିଁକି ଗୋଟିଏ ନ ହେବ? ଏଥିପାଇଁ ଆମେ ଭାରତକୁ ହିନ୍ଦୁ ରାଷ୍ଟ୍ର ଯେପରି ବନାଇ ପାରିବୁ, ଗାଁ ଗାଁରେ ଜାଗରଣ କରିବୁ, ଏହି ସନ୍ଦେଶ ଦେବା ପାଇଁ ଆଜି ଏହି ଶୌର୍ଯ୍ୟ ଯାତ୍ରା କରାଯାଇଛି ଆମ ରାୟଗଡ଼ାରେ।
ଆଜି ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ରାୟଗଡ଼ା ଜିଲ୍ଲା ତରଫରୁ ରାୟଗଡ଼ାରେ ଗୋଟେ ଶୌର୍ଯ୍ୟ ଯାତ୍ରାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଶହ ଶହ ହିନ୍ଦୁ ଭାଇ ଭଉଣୀ ତଥା ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଏହି ଯାତ୍ରାର ଉଦ୍ଦେଶ୍ୟ ହେଲା, ବିଗତ ଜାନୁଆରୀ 22 ତାରିଖରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି, କିନ୍ତୁ ଏ ପୁରା ଭାରତବର୍ଷକୁ ରାମରାଜ୍ୟ କରିବାର ବାକି ଅଛି। ତ ସେଇ ରାମରାଜ୍ୟ କରିବାର ଉଦ୍ଦେଶ୍ୟ ନେଇ ବଜରଙ୍ଗ ଦଳ ଆଜି ସମାଜରେ ସଦ୍ଭାବନାର ପ୍ରତିଷ୍ଠା କରିବା ପାଇଁ, ସମରସତାର ପ୍ରତିଷ୍ଠା କରିବା ପାଇଁ, ସମାଜରୁ ଏଇ ଛୁଆଁ ଅଛୁଆଁ ଭେଦଭାବ, ଜାତି ପ୍ରଥାକୁ ଦୂର କରିବା ପାଇଁ ତଥା ସମାଜରେ ଯେ ଆମର ଗୋହତ୍ୟା ହେଉଛି, ଗୋଚାଲାଣ ହେଉଛି, ସାଧୁ ସନ୍ଥମାନଙ୍କ ଉପରେ ଆକ୍ରମଣ ହେଉଛି, ମଠ ମନ୍ଦିର ଉପରେ ଆକ୍ରମଣ ହେଉଛି, ତାର ଦୃଢ଼ ବିରୋଧ କରିବା ପାଇଁ ଏହି ଯାତ୍ରାର ଆୟୋଜନ କରିଥିଲା। ଆଉ କିଛି ବିଶେଷ ସମସ୍ୟା ରହିଛି, ଯେଉଁଟାକି ହେଲା ଗାଁ ଗାଁରେ ଏବେ ଧର୍ମାନ୍ତରୀକରଣ ବହୁତ ଜୋରଦାର ଚାଲିଛି, ଲଭ୍ ଜିହାଦ ହେଉଛି, ବାଂଲାଦେଶୀ ରୋହିଙ୍ଗ୍ୟାମାନେ ଆସି ଭାରତବର୍ଷକୁ ସବୁ ଅଞ୍ଚଳରେ ସେମାନେ କାମଧନ୍ଦାର ବାହାନା ଦେଖେଇ ହିନ୍ଦୁ ମା ଭଉଣୀଙ୍କୁ ଲଭ୍ ଜିହାଦରେ ପକାଇ ବିଭିନ୍ନ ପ୍ରକାର ଦୁଷ୍କର୍ମ କରୁଛନ୍ତି। ତଥା ବାଂଲାଦେଶୀ ରୋହିଙ୍ଗ୍ୟାମାନେ ଏଠାକୁ ଆସିବା ଦ୍ୱାରା ଆମର ଏଠି ବେକାରୀ ସମସ୍ୟା ବଢ଼ୁଛି, ବିଭିନ୍ନ ପ୍ରକାର ଦୁରାତ୍ମ୍ୟ ବଢ଼ୁଛି। ସେଇ ସବୁକୁ ପ୍ରତିରୋଧ କରିବା ପାଇଁ, ସେଇ ସବୁରୁ ହିନ୍ଦୁ ସମାଜକୁ ସୁରକ୍ଷା ଦେବା ପାଇଁ ବଜରଙ୍ଗ ଦଳ ଅଣ୍ଟା ଭିଡ଼ିଛି ଏବଂ ଗାଁ ଗାଁରେ ଆଗାମୀ ଦିନରେ କେମିତି ବଜରଙ୍ଗ ଦଳ ଗଠନ କରାଯିବ, ପ୍ରତ୍ୟେକ ପରିବାରରୁ ଗୋଟେ ହିନ୍ଦୁ ଯୁବକ ବଜରଙ୍ଗ ଦଳରେ ସାମିଲ ହେବ ଏବଂ ମାତୃଭୂମି, ଦେଶ, ଧର୍ମ ରକ୍ଷା କରିବ, ସେଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରିଛୁ ଆଜି।
ରାୟଗଡ଼ା ଜିଲ୍ଲାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।